Hey guys, welcome back to another video. ତ ଆଜି ମୁଁ ଦେଖିବାକୁ ଯାଉଛି MT 150 ମୋ ପାଖରେ ଅଛି ଆଉ ଆର ହେଡ଼ଲାଇଟ୍, ଡିପର ଲାଇଟ୍ ଟେଷ୍ଟ କରିବା। ତ ଏବେ DRL ଜଳୁଛି। DRL ଦେଖନ୍ତୁ, ମାନେ ଭିଜିବିଲିଟି କେଉଁ ଟାଇପ୍ର। ନର୍ମାଲ୍ ସେ ଭିଜିବିଲିଟି ଅଛି, କିନ୍ତୁ ମାନେ ବେଶୀ ଏତେ ଖାସ୍ ନାହିଁ, କିନ୍ତୁ ତଥାପି ଚଳିବ ଭିଜିବିଲିଟି। ପୁରା ଲୁକ୍ଟା ବି ବହୁତ ବଢ଼ିଆ ଅଛି। ଷ୍ଟାର୍ଟ କରିଦେବା ଆର। ଷ୍ଟାର୍ଟ କରିଦେଲେ ତାର ପ୍ରୋଜେକ୍ଟର ଲାଇଟ୍ଟା ଜଳିବ। ଏବେ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପ୍ରୋଜେକ୍ଟର ଲାଇଟ୍ଟା ଜଳୁଛି ଏବେ। ଆଗପଟୁ ପୁରା ଏଇ ଟାଇପ୍ର ଲୁକ୍ ଆସିବ। ଆଉ ପଛପଟୁ ଯଦି ଦେଖାଉଛି ମୁଁ, ପଛପଟୁ ଦେଖନ୍ତୁ, ପୁରା ଏଇ ଟାଇପ୍ର ଲୁକ୍ ଆସିବ। ଏବେ ବର୍ତ୍ତମାନ ହେଡ଼ଲାଇଟ୍ରେ ଅଛି, ମୁଁ ତାର ଡିପର ଲାଇଟ୍ରେ ଆଣୁଛି। ଦେଖନ୍ତୁ, ଏବେ ଡିପର ଲାଇଟ୍ ଅଛି, ମୁଁ ଦେଖାଇ ଦେଉଛି ଏଠି। ତ ଡିପର ଲାଇଟ୍ରେ ଏଇ ଟାଇପ୍ର ପ୍ରୋଜେକ୍ଟର ଲାଇଟ୍ ଅଛି ଯେହେତୁ କିଛି ଏଇ ଟାଇପ୍ର ଆପଣଙ୍କୁ ମାନେ ଲାଇଟ୍ ମିଳିବ। ତ ଭଲ ଲାଇଟ୍ ଅଛି, ମାନେ ମୁଁ ପ୍ରୋଜେକ୍ଟର ହିସାବରେ କହିବାକୁ ଯଦି ଯିବି ତ ବହୁତ ଭଲ ଲାଇଟ୍ ଅଛି। ମୁଁ ଦେଖାଉଛି ଆପଣଙ୍କୁ ନେଇକି। ନର୍ମାଲ୍ ଲାଇଟ୍ ଅଛି ତ, କିନ୍ତୁ ବହୁତ ଭଲ ଅଛି। ଆଉ ଯଦି ହେଡ଼ଲାଇଟ୍ ଲଗାଉଛି ଏଠି, ହେଡ଼ଲାଇଟ୍ ପୁରା ଉପରକୁ ଉଠି ଯାଉଛି। ତ ମାନେ ରେଞ୍ଜ ବି ବହୁତ ଭଲ ଅଛି। ପାଖାପାଖି 100 ମିଟର ଯାଇ ପୁରା ରେଞ୍ଜ ପଡ଼ୁଛି, ଫୋକସ୍ କରୁଛି। ଆଉ ଡିପର ଲାଇଟ୍ରେ ଦେଖନ୍ତୁ, ଡିପର ଲାଇଟ୍ରେ ଅଲମୋଷ୍ଟ 50-40 ମିଟର, ଆଉ ହେଡ଼ଲାଇଟ୍ରେ ଆଉ ଟିକେ ଆଗକୁ ଯାଉଛି। ଆଉ ତ ଏଇ ଟାଇପ୍ର ଲୁକ୍, ଏଇ ଟାଇପ୍ର ମାନେ ହେଡ଼ଲାଇଟ୍ଟା, ଡିପର ଲାଇଟ୍ଟାର କାମ କରୁଛି। ମାନେ ପୁରା ରାତି ହେଇଗଲାଣି। ଦେଖନ୍ତୁ, ଡିପର ଲାଇଟ୍ ଏଇଟା ମାନେ ଦୁଇପଟ ସାଇଡ଼୍ ବି ଠିକ୍ ଠାକ୍ ପଡ଼ୁଛି, କିନ୍ତୁ ଉପରକୁ ପୁରା ମାନେ ବହୁତ ବଢ଼ିଆ ପଡ଼ୁଛି। ମାନେ ଆ ରେଞ୍ଜର ହେଡ଼ଲାଇଟ୍ଟା ଯଦି ମୁଁ କହିବି ଆପାଚି ଭଳିବା, କିନ୍ତୁ ଆପାଚି ତ ଟିକେ ହେଡ଼ଲାଇଟ୍ଟା ଟିକେ ଟିକେ ଭଲ ଅଛି, କିନ୍ତୁ ଡିପର ଲାଇଟ୍ରେ ନୋ ଡାଉଟ୍ ମାନେ ବହୁତ ଭଲ ଅଛି ଡିପର ଲାଇଟ୍ଟା। ହୋପ୍ କି ଏଥିରେ ମାନେ ଭିଡ଼ିଓ ଆସୁଥିବ ଭଲ, କାରଣ ମୋବାଇଲଟା ଧରିକି ଆର କାରଣ GTT ନାହିଁ ନା, ତ GTT ନାହିଁ, ସେଥି ଜାଗାରୁ ଆମର କାହାର ମାନେ ମୋବାଇଲ ଧରିକି କରିହେଲାନି। କାରଣ ମୋ GTT ଥିଲେ, ମୋ ଗାଡ଼ିରେ ଯେମିତି ଅଛି ସେମିତି ଥିଲେ ମୁଁ ମାନେ କରିଦେଇଥାନ୍ତି, ମାନେ ଗାଡ଼ି ଧରିକି ଗୋଟେ ହାତରେ କ୍ୟାମେରା ଧରିକି। ତ କିଛି ନାହିଁ, ଏ ଗାଡ଼ିଟା ଯିବାକୁ ଦେଇଦେବା, ତାପରେ ମୁଁ ଷ୍ଟାର୍ଟ କରିବି। ଦେଖନ୍ତୁ, ପୁରା ଏଇଟା ହେଉଛି ଡିପର ଲାଇଟ୍, ମାନେ ଭଲ ରେଞ୍ଜରେ ଅଛି, କିନ୍ତୁ ମାନେ ଆପାଚି ଠୁ ମାନେ ଭଲ ଅଛି, କିନ୍ତୁ N160ଠୁ କିନ୍ତୁ କମ୍ ଅଛି। N160ର କ'ଣ ଥିଲା ନା, ଗୋଟେ କଟିଂ ହେଇକି ପଡ଼େ, କିନ୍ତୁ ଆର କଟିଂ ହେଇକି ପଡ଼ୁନି। କିନ୍ତୁ ରେଞ୍ଜଟା ଯେଉଁ ଡିପର ଲାଇଟ୍ର ରେଞ୍ଜଟା ମାନେ ବହୁତ ଭଲ ଅଛି, ମାନେ ବହୁତ ଦୂରକୁ ବି ଅଛି। ତ N160ର ମାନେ ଟିକେ ପାଖକୁ ଥିଲା, କିନ୍ତୁ ମାନେ ପୁରା କ୍ଲିଅର, ମାନେ ଭିଜିବିଲିଟି ପୁରା କ୍ଲିଅର ଥିଲା। ଆର କିନ୍ତୁ ହେଡ଼ଲାଇଟ୍ଟା କ'ଣ ହେଇଛି ନା ବହୁତ ଉପରକୁ ଅଛି, ଟିକେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ, କିନ୍ତୁ ହେଡ଼ଲାଇଟ୍ ଟିକେ ବହୁତ ଉପରକୁ ଅଛି, ଟିକେ ତଳକୁ କରିବାକୁ ପଡ଼ିବ। ଆଉ ଡିପର ଲାଇଟ୍ଟା ବି ଟିକେ ତଳକୁ ହେଇଗଲେ ବି ମାନେ ଭିଜିବିଲିଟି ବି ଟିକେ ବହୁତ ଭଲ ବଢ଼ିଯିବ ମୋତେ ଆଶା ଯାହା କରୁଛି। କିନ୍ତୁ N160 ଟିକେ କମ୍ ଅଛି। N160ର କ'ଣ ମାନେ ପୁରା ତାର ଅଲଗା ଦୁନିଆରେ ସେ ପୁରା ମାନେ ତାର ପ୍ରୋଜେକ୍ଟର ହେଡ଼ଲାଇଟ୍ ଥିଲା। ହେଡ଼ଲାଇଟ୍ ହଉ, ଡିପର ଲାଇଟ୍ ହଉ, ଆମର DRL ବି ହଉ, ମାନେ ସେ ପୁରା ଗୋଟେ ଅଲଗା ଦୁନିଆରେ ପୁରା ଲାଇଟ୍ ପଡ଼ୁଥିଲା। ଆଉ ଏଇଟା ମୁଁ ଆପଣଙ୍କୁ ଚଲେଇକି କିଛିଟା ବାଟ ଦେଖେଇ ଦେଉଛି ଆର କେଉଁ ଟାଇପ୍ର ମାନେ ଡିପର ଲାଇଟ୍ ଆଉ ହେଡ଼ଲାଇଟ୍ କେଉଁ ଟାଇପ୍ର ପରଫର୍ମାନ୍ସ ଦେଉଛି। ଆଉ ଏଇଥିରୁ ବି ଆପଣ ଅନ୍ଦାଜ ଲଗେଇଦେବେ ଆର। କିନ୍ତୁ ମାନେ ଡିପର ଲାଇଟ୍ରେ ମାନେ ଭଲ ପଜିଟିଭ୍ ଅଛି। NHରେ କ'ଣ ଦେଖାଯିବ ମୁଁ ତାର ଏକ୍ସପିରିଏନ୍ସ ଜାଣିନି, NHରେ ଚଲେଇଲେ କହିବି। କିନ୍ତୁ ଡିପର ଲାଇଟ୍ରେ ମାନେ କିନ୍ତୁ ବହୁତ ଭଲ ଏକ୍ସପିରିଏନ୍ସ ମୁଁ ପାଉଛି। ଯେତିକି ହେଡ଼ଲାଇଟ୍ ଟିକେ ଉପରକୁ ଅଛି, ମାନେ ଜଙ୍ଗଲି ଏରିଆ, ଆମ ଗାଁ ଏରିଆ ହିସାବରେ କିନ୍ତୁ ମାନେ ବହୁତ ଭଲ ଅଛି, କାରଣ ଯେତେ ଉପରକୁ ରହିବ ସେତେ ଭଲ। ଆଉ କାରଣ ଡିପର ଲାଇଟ୍ଟା ତ ତଳଟା କଭର କରୁଛି, ଆଉ ଏପଟେ ହାତୀ ଏରିଆ ସକାଶୁ ଆପଣ ଯଦି ଉପରକୁ ଯାଉଛି ତ ତାହେଲେ ଭଲ ଅଛି। କିନ୍ତୁ ମୋତେ ଡିପର ଲାଇଟ୍ଟା ବହୁତ ବଢ଼ିଆ ଲାଗିଲା। ପାଇପାରୁଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ ତ ଓଡ଼ିଆ ମୋଟୋ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଆଉ ଷ୍ଟେ ଟ୍ୟୁନ୍ ଆଉ ସପୋର୍ଟ ମି ଏଇ ଟାଇପ୍ର କଣ୍ଟେଣ୍ଟ ଦେଖିବା ପାଇଁ। ତ thank you, thank you for the watching Odia Moto Vlogs.